ମଜବୁତ ହେବ କି ଭାରତ ଚୀନ ସମ୍ପର୍କ? ନୂଆଦିଲ୍ଲୀରେ ଏନ୍ଏସ୍ ଅଜିତ ଡୋଭାଲଙ୍କୁ ଭେଟିଲେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା କାର୍ଯ୍ୟକ୍ରମ। ସେପଟେ ପାକିସ୍ତାନକୁ ସବମେରାଇନ୍ ଦେଇ ଏପଟେ ଶାନ୍ତି ଆଲୋଚନା। ପଦାରେ ପଡ଼ିଲା ଡ୍ରାଗନର ଦୋମୁହାଁ ନୀତି। କିଛି ସମୟ ପରେ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବ ଇଣ୍ଡିଆ ମେଣ୍ଟ। ଡିଏମ୍କେ ସାଂସଦ ଏନ୍ ଶିବା, ବୈଜ୍ଞାନିକ ଏମ୍ ଆନ୍ନାଦୁରାଇ ଏବଂ ତୁଷାର ଗାନ୍ଧୀଙ୍କ ନାଁକୁ ନେଇ ଚର୍ଚ୍ଚା। ଏପଟେ ସିପି ରାଧାକୃଷ୍ଣନଙ୍କ ପ୍ରାର୍ଥୀତ୍ୱକୁ ନେଇ ଏନ୍ଡିଏ ସଂସଦୀୟ ଦଳ ବୈଠକରେ ସହମତି। ଗୁରୁବାର ନାମାଙ୍କନ ଦାଖଲର ଶେଷ ଦିନ। ଅବପାତରେ ପରିଣତ ହେଲା ଲଘୁଚାପ। ଆଗାମୀ 6 ଘଣ୍ଟାରେ ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେବ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ମୁହାଁ ହେବ। 24 ତାରିଖ ବେଳକୁ ଆଉ ଏକ ଲୋ ପ୍ରେସର ସମ୍ଭାବନା। ବୁଡ଼ିଲା ପୋଲ, ମାଲକାନଗିରି ସୁକମାକୁ ଯାତାୟାତ ଠପ୍। ଲଗାଣ ବର୍ଷାରେ ଉବୁଟୁବୁ ମାୟାନଗରୀ। ଦ୍ୱିତୀୟ ଦିନରେ ମଧ୍ୟ ମୁମ୍ବାଇରେ ହାଇ ଆଲର୍ଟ। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ସବୁ ସ୍କୁଲ, କଲେଜ, ଅଫିସ ଛୁଟି। ଗମନାଗମନ ଠପ୍, ବିମାନ ଚଳାଚଳ ପ୍ରଭାବିତ। ଏପଟେ ରାଜଧାନୀ ଦିଲ୍ଲୀରେ ବିପଦ ସଂକେତ ପାର କଲା ଯମୁନା ନଦୀ। ଏବଂ ଏସିଆ କପ୍ରେ କିଏ? ଆଜି ଘୋଷଣା ହେବ 15 ଜଣିଆ ଇଣ୍ଡିଆ ଟିମ୍। ମୁମ୍ବାଇରେ ମନୋନୟନ କମିଟି ବୈଠକ। ଗିଲ୍, ସିରାଜକୁ ମିଳିନପାରେ ସୁଯୋଗ। ଆସନ୍ତା 9 ତାରିଖରୁ ଆରମ୍ଭ ହେବ ମ୍ୟାଚ୍।